ନମସ୍କାର ଫ୍ରେଣ୍ଡସ୍, ଆଜି ମାନ ପ୍ରକାଶ ଆପଣମାନଙ୍କ ପାଇଁ ନେଇ ଆସିଛି ନୟାଗଡ଼ ପ୍ରସିଦ୍ଧ ଛେନାପୋଡ଼। ଆମେ ଯେଉଁ ନୟାଗଡ଼ ଯାଇଥିଲୁ, ନୟାଗଡ଼ରୁ ଛେନାପୋଡ଼ର ଉତ୍ପତ୍ତି 1947 ମସିହାରେ ସୁଦର୍ଶନ ସାହୁ ତାଙ୍କର ଛେନା ବଳି ପଡ଼ିଥିଲା, ସେ ତାକୁ ଗୁଡ଼ ପକାଇକିରି ପୋଡ଼ କରିଥିଲେ। ଛେନାକୁ ପୋଡ଼ା ଯାଇଥିବାରୁ ତା ନାଁ ଛେନାପୋଡ଼। ତେଣୁ ତାକୁ ମୁଁ ଯାଇଥିଲି, ବୁଝିକି ଆସିଥିଲି କେମିତି ସେମାନେ କରୁଛନ୍ତି। ତେଣୁ ଆଜି ଚାଲ ଯିବା ମାନପ୍ରକାଶ ରୋଷେଇ ଘରକୁ, କେମିତି କରିବା ଆମେ ନୟାଗଡ଼ ପ୍ରସିଦ୍ଧ ଛେନାପୋଡ଼। ସେଥିପାଇଁ ମୁଁ ନେଇଛି 500 ଗ୍ରାମ ଛେନା। ତା ଦେହରେ ପାଣି ଯେମିତି ଥିବ, ବେଶୀ ଚୁପୁଡ଼ା ହେଇନଥିବ, ତା ଦେହରେ ପାଣି ଅଛି। ଦେଖନ୍ତୁ, ମୁଁ 500 ଗ୍ରାମରେ ମୁଁ ଅଳ୍ପ ଚିନି ପକାଇଛି, ମୁଁ 300 ଗ୍ରାମ ଚିନି ପକାଇଛି। ଆପଣ ଚାହିଁଲେ ଆଉ ଅଧିକା ପକାଇ ପାରିବେ, କାହିଁକିନା ଇଏ ଖାଇବେ ନା। ତେଣୁ ସୁଜି ତା ଦେହରେ ମୁଁ ପକାଇଲି ଜମା 50 ଗ୍ରାମଠୁ ଟିକେ ଅଧିକା ସୁଜି। ତା ଦେହରେ କାଜୁ ପକାଇଛି ମୁଁ, କିସମିସ୍ 2ଟା ପକାଇଛି, ଗୁଜୁରାତି ଗୁଣ୍ଡ, କାଜୁ ଗୁଣ୍ଡଟା ମୁଁ କରିକିରି ପକାଇଦେଲି ତା ଦେହରେ। ତେଣୁ ତାକୁ ଆମେ ସବୁ ଏକାଠି କ'ଣ କରିବା ନା ମିଶାଇ ଦେଇକିରି ତା ଦେହରେ ଟିକେ ପକାଇବା ଗୁଆ ଘିଅ ଟିକେ। ମୁଁ 2 ଚାମଚ ଗୁଆ ଘିଅ ପକାଇଲି। ତାକୁ ଆମେ ଗୋଳେଇ ଦେବା, ବେଶୀ ଚକୁଟିବା ନାହିଁ ତା ଦେହରେ, ଫାଇନ୍ ଚକୁଟା କିଛି ଦରକାର ନାହିଁ। ଆମେ ଖାଲି ଏମିତି ମିଶାଇ ଦେବା। ଟିକେ ଏମିତି ଶୁଖିଲା ଶୁଖିଲା ହେଇଛି, ତା ଦେହରେ ଆମେ ପାଣି ଟିକେ ଦେବା। ଟିକେ ଚିନିଟା ବତୁରିବ ନା ତା ଦେହରେ, ପାଣି ଟିକେ ଶୁଖିଲା ହେଇଯିବ ଯଦି, ତା ଦେହରେ ପାଣି ଦେଇକିରି ଏମିତି ଟିକେ ପାଣିଆ ପାଣିଆ ଆମେ ଟିକେ କରିଦେବା। ତାକୁ ଖାଲି ଏମିତି ଗୋଳେଇ ଗାଳେଇ ତାକୁ ଆମେ ରଖିଦେବା। ତାପରେ ଆମେ ପୋଡ଼ିବା ପାଇଁକା ଜାଗା ଠିକ୍ କରିବା। ମୁଁ ସେଥିପାଇଁ ଗୋଟେ ନେଇଯାଇଛି ଗୋଟେ ସିଲଭର କଂସା। ସେ ସିଲଭର କଂସାରେ ଆମେ ଏମିତି ଦେଇଦେବା କଦଳୀ ପତ୍ର ତା ଚାରିପାଖ, ତା ଦେହରେ ଟିକେ ଘିଅ ପକାଇଦେବା, ଛାଡ଼ିଯିବ ତା ଦେହରେ। କଦଳୀ ପତ୍ର ତା ତଳେ ଟିକେ ଦେଇଦେଇ ଆମେ ଯେଉଁ ଛେନାକୁ ଗୋଳେଇକି ରଖିଛେ ତା ଦେହରେ ଆମେ ତାକୁ ଏମିତି ଦେଇଦେବା। ତାକୁ ଦେଇକିରି ଭଲକିରି ସେଟ୍ କରିଦେବା ତାକୁ। ତା ଦେହରେ ହାତରେ ଟିକେ ଦାବି ଦାବି ଦେଲେ ଭିତରେ ଆଉ ଜାଲି ଜାଲି କିଛି ରହିବନି। ଦେଖନ୍ତୁ, ତାକୁ ଏମିତି ସାଇଜ୍ କରିକିରି ଦେଇଦେବା ଆମେ। ତାରେ ସେ ଟିକେ ବାଡ଼େଇ ଦେବା ତାକୁ, ଟିକେ ସାଇଜ୍ କରିଦେଲେ ତା ଭିତରେ ଯେଉଁ ଜାଲି ଜାଲି ରହିବ, ଫାଙ୍କାରେ ଏୟାର ନେଇଯିବ ନା, ଫାଙ୍କା ରହିଗଲେ ଟିକେ ଫାଙ୍କା ଫାଙ୍କା ରହିବ। ତାକୁ ଏମିତି ଗୁଡ଼େଇ ଗାଡ଼େଇ ତା ଉପରେ ଦେଇଦେବା ଆମେ କଦଳୀପତ୍ର। ସାଇଜ୍ କରିକିରି କଦଳୀପତ୍ର ସବୁ ଆମେ ଛୋଟ ଛୋଟ କରିକିରି, ଏମିତି ବଡ଼ ଦେବା ନାହିଁ, ଛୋଟ ଛୋଟ କରିକିରି ତା ଉପରେ ଦେଇଦେବା। କାହିଁକିନା ତା ଉପରେ ମୁଁ ଗ୍ୟାସ୍ ସରିବ ନା, ଆମେ ତ ଯେଉଁମାନେ ସେମାନେ ସିନା କରୁଛନ୍ତି ଆଞ୍ଚରେ, ଆମର ଗ୍ୟାସ୍ ସରିବ। ତେଣୁ ଗ୍ୟାସ୍ରେ ନକରି ଉପରେ ତ ଆମର ଘରେ ଅଛି ନା ଯେଉଁ ନଡ଼ିଆ କତା ଅଛି, ମୁଁ ସେ ନଡ଼ିଆ କତାକୁ କିଛି ସମୟ ଏଠି 10 5 10 ମିନିଟ୍ ପାଇଁ ବସେଇ ଦେଇକିରି, ଯେମିତି କଦଳୀପତ୍ରଟା ନରମ ହେଇଯିବ, ତା ଉପରେ ଟିକେ ଆମେ ବସେଇ ତାକୁ ଆମେ ବସେଇଦେବା ଗ୍ୟାସ୍ରେ। ଗ୍ୟାସ୍ରେ ବସେଇଦେବା, ଟିକେ 10 ମିନିଟ୍ ଯିବ। 10 ମିନିଟ୍ ପରେ ମୁଁ ତା ଉପରେ କ'ଣ କଲି ନା ଟିକେ ନିଆଁ ପକାଇ ଦେଇ, ମୋର ନଡ଼ିଆ କତା ଆମ ଘରେ ଅଛି, ଦୁଇ ପଟ କାହିଁ ନଉଟେଇକିରି ଆମକୁ ପୋଡ଼ିବାକୁ ଦରକାର, ଦୁଇ ପଟ କାହିଁ ଗ୍ୟାସ୍ ସାରିବ। ମୁଁ ଉପର ପଟେ ଦେଇଦେଲି କତା, ନଡ଼ିଆ କତା। ନଡ଼ିଆ କତା ଟିକେ 10 ମିନିଟ୍ ପାଇଁକା ତାକୁ ଲଗେଇଦେଲେ, ଟିକେ ଉପରେ ନିଆଁ ହେଇଗଲେ, ତଳେ ନିଆଁ ଉପରେ ନିଆଁ ହେଇଗଲେ ଜଲ୍ଦି ପୋଡ଼ଟା ଆମର ହେଇଯିବ। ଅଧଘଣ୍ଟାଏ 45 ମିନିଟ୍ ଭିତରେ, ଛୋଟ ପୋଡ଼ଟା ନା ଅଧ କେଜିଆର, ତେଣୁ ଛୋଟ ପୋଡ଼ଟା ଆମର ଅଧଘଣ୍ଟାଏ 45 ମିନିଟ୍ ଭିତରେ ହେଇଯିବ। ଆମେ ତାକୁ ନିଆଁ କରିଦେବା। ନିଆଁ କରିଦେଲା ପରେ ମୁଁ ତା ଦେହରେ କତା ଫାଳ ଟିକେ ରଖିଦେଇଥିଲି ତଳ ଯେଉଁ ଇଏଟାକୁ, ଖୋଳପାଟାକୁ ତା ଉପରେ ଟିକେ ନିଆଁ କରିଦେଲେ ଜଲ୍ଦି। ତଳ ଗ୍ୟାସ୍ଟା ଅଛି ଲୋ ଫ୍ଲେମ୍ରେ ଅଛି ନା, ହାଇ ଫ୍ଲେମ୍ରେ ଟିକେ ହାଇ ମିଡ଼ିୟମ୍ରେ ଦେଇଥିଲି, ତାପରେ ଲୋ ଫ୍ଲେମ୍ରେ ଦେଇ ତା ଦେହରେ ନିଆଁ ଦେଇଦେଲି। କିଛି ସମୟ ପରେ ଦେଖନ୍ତୁ ନିଆଁ ସବୁ ଲିଭିଗଲା। ମୁଁ ତାକୁ ଛାଡ଼ିଦେଲି ଥଣ୍ଡା ହେବା ପାଇଁକା। ତା ଦେହରେ ଆମେ ଦେଖିବା ହେଇଛି କି ନାହିଁ। ଆମେ ତାକୁ ଛୁରୀ ସାହାଯ୍ୟରେ ଆମେ ତାକୁ ଦେଖିବା ଟିକେ ଥଣ୍ଡା ହେଇଗଲା ପରେ, କାହିଁକିନା ପୁଣି ହେଇନଥିବ। ଦେଖନ୍ତୁ ତା ଭିତରଟା, ଦେଖନ୍ତୁ ମୁଁ ଟିକେ ଛୁରୀ ସାହାଯ୍ୟରେ ଦେଖିଦେଉଛି, ତା ଭିତରଟା ପୁରା ହେଇଯାଇଛି। ଛୋଟଟେ ହେଇଛି ନା, ତେଣୁ ଜଲ୍ଦି ହେଇଯିବ। ଯେତେ ବଡ଼ ହେବ ସେତେ ଟିକେ ଡେରି ହେବ। ଆମେ ତାକୁ ଛାଡ଼ିଦେବା ଥଣ୍ଡା ହେବା ପାଇଁ। ଥଣ୍ଡା ହେଇଗଲା ପରେ ଦେଖନ୍ତୁ ମୁଁ ତାକୁ ବାହାର କରୁଛି। ଉପରୁ ସବୁ ନିଆଁ ଗୁଡ଼ାକ ସେଟା ସବୁ ଝାଡ଼ି ଝୁଡ଼ି ଦେଲି। କେତେ ସୁନ୍ଦର ଭାବରେ ହେଇଛି ଦେଖ। ମଝିରେ ଟିକେ ନିଆଁ ଦେଇ ଦେଇଥିଲି ନା, ଏଟା ଜଲ୍ଦି ହେଇଗଲା। ଦେଖନ୍ତୁ, ଏମିତି ଘରେ କରନ୍ତୁ ଛେନାପୋଡ଼କୁ, ତାକୁ ଝାଡ଼ି ଦିଅନ୍ତୁ ଏମିତି, ତା ଯେଉଁ ଝାଡ଼ି ଝୁଡ଼ି ଦେଲେ ତାପରେ ତାକୁ ଆମେ ନଉଟେଇକିରି ଦେଖିବା ସେପଟଟା କେମିତି ହେଇଛି। ତଳଟା ଟିକେ ନିଆଁରେ ବସିଥିଲା ନା, ନିଶ୍ଚୟ ସେଇଟା ତଳେ କଦଳୀପତ୍ର ଗୁଡ଼ା ସବୁ ପୋଡ଼ିଯାଇଛି। ତେଣୁ ଆମେ କଦଳୀପତ୍ର ଗୁଡ଼ାକ ଧୀରେ ଧୀରେ ମୁଁ ତାକୁ କାଢ଼ି ଦେଉଛି। କାଢ଼ିଦେଲା ପରେ ଦେଖନ୍ତୁ ପଛପଟଟା କେତେ ସୁନ୍ଦର ଭାବରେ ହେଇଯାଇଛି ପୋଡ଼ଟା। ଏମିତି ଘରେ ସହଜ ଭାବରେ କରନ୍ତୁ, ତା ଦେହରେ କିଛି ବି ନାହିଁ। ଆଉ ନିଆଁରେ ବସେଇଦେବେ। ଅଧ କେଜିଆ ମୁଁ ଗୋଟେ 500 ଗ୍ରାମର ବସେଇଥିଲି, ସେଇଟା ମୋର 45 ମିନିଟ୍, ଅଧଘଣ୍ଟା ଭିତରେ ସେ ହେଇଯିବ, 45 ମିନିଟ୍ ଭିତରେ ହେଇଯିବ। ଦେଖନ୍ତୁ, ତା କାଟିକି ମୁଁ ଦେଖାଉଛି। ମୁଁ ଟିକେ ଅଳ୍ପ ଚିନି ପକାଇଛି, ଆପଣ ଆଉ ଟିକେ ଚିନି ପକାଇ ପାରିବେ। ଇଏ ଖାଇବେ ବୋଲି ମୁଁ ଟିକେ ଅଳ୍ପ ଚିନି ପକାଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି, ତା ଭିତରଟା ପୁରା ହେଇଯାଇଛି, ପୁରା ଛେନାରେ ହେଇଛି। ସୁଜି ଫୁଜି ଅଳ୍ପ ଟିକେ ଖାଲି ବାଇଣ୍ଡିଙ୍ଗ ହେବା ପାଇଁକା ଦିଆହେଇଛି ସୁଜି। ପୁରା ବଢ଼ିଆ ଛେନାପୋଡ଼ଟେ ହେଇଛି। ଏମିତି ଆପଣମାନେ ଘରେ ଖାଆନ୍ତୁ, ନିଶ୍ଚୟ ମୋତେ ଆପଣଙ୍କର ଅନୁଭୂତିଟା ଜଣେଇବେ କେମିତି ହେଇଛି। ଦେଖନ୍ତୁ ହେଇଗଲା, ସୁନ୍ଦର ଭାବରେ ହେଇଗଲା ଆମର ଛେନାପୋଡ଼, ଘର ତିଆରି ଛେନାପୋଡ଼। ବାହାରେ ତ ଆମେ ଖାଉଛେ, କିନ୍ତୁ ଘରେ କରିକି ଖାଇବାର ମଜା ଅଲଗା। ଘରେ କରନ୍ତୁ। ଆଉ ନୂଆ ଜିନିଷ କ'ଣ ଦେଖିବାକୁ ମୋତେ କୁହନ୍ତୁ। ମୋତେ ଯେଉଁ କହୁଛନ୍ତି ସାଙ୍ଗମାନେ ସବୁ, ମୁଁ ଟିକେ ଭୁଲି ଯାଉଛି, ଏବେ ଭାବିଛି ଲେଖିକି ରଖିଦେବି। ରହିଲି, ନୂଆ ଭିଡ଼ିଓରେ, ବାଏ ବାଏ।